ବଦଳିଲା ପ୍ରଚାର ରଣନୀତି। ନିର୍ବାଚନ ମଣ୍ଡଳୀରେ ବୁଲୁଛି ପତ୍ର। ବିଜେଡିର ଘରେ ଘରେ ଶଙ୍ଖ, ବିଜେପିର ଘରେ ଘରେ ପଦ୍ମ କାର୍ଯ୍ୟକ୍ରମ। କଂଗ୍ରେସ ଭୋଟରଙ୍କୁ ଦେବ ପ୍ରଶ୍ନ। ବାଲେଶ୍ୱର ଓ ତିର୍ତ୍ତୋଲରେ ପ୍ରଚାର ତରିକା ବଦଳାଇଛନ୍ତି ତିନି ଦଳ। ଏଥିରେ ଆଗରେ ଅଛି ବିଜେଡି। ଦଳ ଏଥର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଜୋରଦାର କରିଛି। ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କିତ ତଥ୍ୟ ପୁସିଂ କାର୍ଡରେ ଛାପି ପ୍ରତି ଘରେ ପହଞ୍ଚୁଛି ବିଜେଡି। ବିଜେପି ମଧ୍ୟ ଘରେ ଘରେ ପଦ୍ମ କାର୍ଯ୍ୟକ୍ରମ ପାଇଁ ଯୋଜନା କରିଛି।
ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଏବେ ମଧ୍ୟ ଚାଲୁ ରହିଛି ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର କାର୍ଯ୍ୟକ୍ରମକୁ ଲୋକମାନେ ପସନ୍ଦ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଉଛନ୍ତି।
ଭାରତୀୟ ଜନତା ପାର୍ଟି ଘରେ ଘରେ ପଦ୍ମଫୁଲର ନାରା ଦେଇକି ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଜନମତ ବିଜୁ ଜନତା ଦଳର ବିରୁଦ୍ଧରେ ଅଛି ଏବଂ ଭାରତୀୟ ଜନତା ପାର୍ଟିରେ ଯିଏ ପ୍ରାର୍ଥୀ ଅଛନ୍ତି, ପ୍ରତି ଘରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯିବେ, ପ୍ରତି ଭୋଟର ପାଖକୁ ଯିବେ।
କଂଗ୍ରେସ ମଧ୍ୟ ଦୁଇ ଦଳକୁ କାଉଣ୍ଟର କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୁର୍ନୀତି ସମ୍ବଳିତ ପ୍ରଶ୍ନକୁ ନେଇ ଲିଫଲେଟ୍ ପ୍ରସ୍ତୁତ କରିଛି। ଏସବୁ ଲିଫଲେଟ୍ ଘରେ ଘରେ ପହଞ୍ଚାଇ ଲୋକମାନେ ପ୍ରଶ୍ନ ଉପରେ ହଁ ନା ଲେଖିବାକୁ କୁହାଯାଇଛି। ଏହାଦ୍ୱାରା ପ୍ରତି ଭୋଟର ଆକୃଷ୍ଟ ହେବେ ବୋଲି ନେତା ଆଶା ରଖିଛନ୍ତି।
ଆମେ କହୁଛୁ, ତମେ ଆମକୁ ସେ ପ୍ରଶ୍ନର ଉତ୍ତର ଦିଅ ନାହିଁ, ସେ ପ୍ରଶ୍ନ ଗୁଡ଼ିକ ତମେ ନିଜେ ନିଜେ ଟିକ୍ ମାର, ସତ କେଉଁଟା ମିଛ କେଉଁଟା ମାରିକିରି ଘରେ ରଖ, ସେଇ ଅନୁସାରେ ଭୋଟ ଦେବ। ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ହଁ ନା ଭାବରେ ତାଙ୍କ ଘରେ ପହଞ୍ଚେଇବୁ ଏବଂ ସେଇ ଯେଉଁ ହଁ ନା ପହଞ୍ଚିବ, ସିଏ ତାଙ୍କ ଘରେ ନିଜ ନିଜ ଭିତରେ ନିଜ ବିବେକକୁ ପଚାରିକି ଟିକ୍ ମାରିବେ, ତାଙ୍କ ଘରେ ରଖିବେ, ତାକୁ ଦେଖିକିରି ଭୋଟ ଦେବାକୁ ଯିବେ।
ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ଅଭିନବ ଫଣ୍ଡା ଆପଣାଇଛନ୍ତି। ଡିଜିଟାଲ ପୁସିଂ ଓ ଡିଜିଟାଲ ପ୍ରଚାର ମଧ୍ୟ ହେଉଛି। ତେବେ ଭୋଟର ଏହାକୁ କିପରି ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।